ବନ୍ୟା ଜଳ ବ୍ରାହ୍ମଣୀରେ ଆଜି ଯଦିଓ ସାମାନ୍ୟ ହ୍ରାସ ପାଇଛି, ସେପଟରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଏପଟେ ଯେତିକି ବନ୍ୟା ଜଳ କମି ଚାଲିଛି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଅଧିବାସୀମାନଙ୍କର ଦୁର୍ଦ୍ଦଶା ସେତିକି ବଢ଼ିଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଜଣେ ଯୁବକ, ହାତରେ ବାଡ଼ି। ଆଜ୍ଞା, କୁଆଡ଼େ ଯିବେ?
ଆଜ୍ଞା, ବଜାରକୁ ଯିବୁ, ମାର୍କେଟରୁ ଜିନିଷ ଆଣିଲେ ଘରେ ରୋଷେଇବାସ ହେବ। କାହିଁକିନା ପିଲା ଛୁଆ କେହି ତଳକୁ ଓହ୍ଲେଇ ପାରୁନାହାନ୍ତି। ପାଣି ଭୟ, କୁମ୍ଭୀର ଭୟ, ସାପ ଭୟ। ଆଉ ଯିଏ ବି ହେଲେ ଘରୁ ବାହାରିକିରି ଜିନିଷପତ୍ର ନେଲେ ରୋଷେଇବାସ ହେବ। 7-8 ଦିନ ହେଇଗଲା ପାଣି ଏଇଭଳିଆ। ଆଉ ପ୍ରଶାସନ ତରଫରୁ କିଛି ସୁବିଧା ଆମକୁ ମିଳୁନାହିଁ। ଡଙ୍ଗା ନାହିଁ। ଆଉ ଡଙ୍ଗା ଯେଉଁମାନେ ଅଛନ୍ତି, ସେ 4-5 ଜଣ ଯାଉଛନ୍ତି। ସେ ଯେ ବି ଆମେ ଘର ପାଖକୁ କହିଲେ ଛାଡ଼ିବା ପାଇଁ, ସେ ପଇସା ନେଉଛନ୍ତି। ଆଉ ଆମେ ଏଇଭଳିଆ ଡରି ଡରିକିନି ଯିବାକୁ ପଡ଼ୁଛି, କାହିଁକିନା ବ୍ରାହ୍ମଣୀ ନଦୀ ଟୋଟାଲ୍ ଲାଗି ରହିଛି। ଆଉ କୁମ୍ଭୀରର ଭୟ ରହୁଛି ଆଉ ସାପର ଭୟ ରହୁଛି। ସେଥିଲାଗି ଆମେ ବାଡ଼ି ଧରିକିନି ବଜାରକୁ ଯିବା ଆସିବା କରିବାକୁ ପଡ଼ୁଛି।
କେତେ ଦିନ ହେଲା ପାଣି ଆଜ୍ଞା?
ଆଜିକି 7 ଦିନ ହେଇଯିବ ପାଣି ଏଇଭଳିଆ ଲାଗି ରହିଛି।
7 ଦିନ ହେଲା ପାଣିରେ ଘେରରେ ଆପଣ ଅଛନ୍ତି।
ମାନେ ଏବେ ତ ମାସେ କମିବ।
ଜିଲ୍ଲା ପ୍ରଶାସନ ବା ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖରେ କିଏ ପହଞ୍ଚିଛନ୍ତି?
କେହି ପହଞ୍ଚି ନାହାନ୍ତି ସେମିତି। କେହି ପ୍ରଶାସନ ତରଫରୁ ଆମ ପାଖରେ କେହି ପହଞ୍ଚି ନାହାନ୍ତି।
ରିଲିଫ ସାମଗ୍ରୀ କିଛି?
ରିଲିଫ ସାମଗ୍ରୀ କିଛି ଆମ ପାଖରେ ପହଞ୍ଚି ନାହିଁ। ଆମେ ତ ଏଇଭଳିଆ ପାଣିରେ, ଛାତିଏ ପାଣିରେ, ଛାତିଏ ପାଣି, ବେକେ ପାଣିରେ ଆମେ ପଶିକିନି ଡର ଭୟରେ ଆସୁଛୁ ଜୀବନକୁ।
ଘର କୋଉଠି? ତନୁପୁର?
ଆଜ୍ଞା, ଘର ତନୁପୁର।
ତନୁପୁର ଯଦି କହିବା, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ବା ମ୍ୟୁନିସିପାଲିଟି ପାଖରୁ ମାତ୍ର 50 କି 100 ମିଟର ଯଦି କହିବା ଆକାଶ ମାର୍ଗରେ ହେବ।
ଆଜ୍ଞା।
କିନ୍ତୁ ଏଠି ଆସି ପ୍ରଶାସନ ପହଞ୍ଚି ପାରୁନି।
ପ୍ରଶାସନର ଅବହେଳା ଆଜ୍ଞା। ପ୍ରଶାସନ ସେଭଳିଆ ଚାହିଁଥିଲେ ପ୍ରଶାସନ ଆମ ପାଖରେ ପହଞ୍ଚିକିନି ଆମ ସୁବିଧା ଅସୁବିଧା ସବୁ ବୁଝିପାରିଥାନ୍ତା, କିଛି ଖାଦ୍ୟ ସାମଗ୍ରୀ ବି ପହଞ୍ଚେଇ ପାରିଥାନ୍ତା। ଏବେ ପର୍ଯ୍ୟନ୍ତ ପ୍ରଶାସନର କେହି ସେଭଳିଆ ସରକାରୀ ମାନେ
ତାମାନେ ମୋଟାମୋଟି କହିବାକୁ ଗଲେ ବନ୍ୟା ପରିଚାଳନା ସମ୍ପୂର୍ଣ୍ଣ ସରକାର ବିଫଳ, ବିଫଳ।
ଆଜ୍ଞା, ନିହାତି ନିହାତି। କାହିଁକିନା କେହି ପହଞ୍ଚି ପାରୁନାହାନ୍ତି ଯେହେତୁ ଆମ ପାଖକୁ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ବିଫଳ ନୁହଁ।
ଡବଲ ଇଞ୍ଜିନ୍ ସରକାର, ଡବଲ ଦେବା କଥା।
ଡବଲ ଦେବା କଥା। ଡବଲ ଦେଲେ ଆଜ୍ଞା, ଏନ୍ଏସି ତରଫରୁ ତ କିଛି ମିଳିବା ଦରକାର। ସରକାର କ'ଣ ନିର୍ଦ୍ଦେଶ ଅଛି ଆମେ ତ ଜାଣିନାହୁଁ। ଆମକୁ ପ୍ରଶାସନ ତରଫରୁ ଯେଉଁ ଏନ୍ଏସି ଅଛି, ଏନ୍ଏସି ତରଫରୁ କିଛି ସାହାଯ୍ୟ ଆମକୁ ମିଳୁନାହିଁ।
ଡଙ୍ଗା ମିଳୁନି।
ସମ୍ପୂର୍ଣ୍ଣ ପରିଚାଳନା ବିଫଳ, ବନ୍ୟା ପରିଚାଳନା ବିଫଳ।
ଆଜ୍ଞା, ନିହାତି।
ଯାହା ଯୁବକ ଜଣେ ପ୍ରତିକ୍ରିୟା ଦେଉଥିଲେ, ଚଳିତ ବର୍ଷ ବନ୍ୟା ପରିଚାଳନା ସମ୍ପୂର୍ଣ୍ଣ ଭାବେ ବିଫଳ।
ବୁଲେଇ ସେପଟୁ ବୁଲେଇ ସେପଟୁ ବୁଲେଇ ନେଇଯାଉନୁ।
ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ, ଜଣେ ସିନିୟର ସିଟିଜନ, ଜଣେ ବୁଦ୍ଧିଜୀବୀ ବୟସ୍କ ଲୋକ ହାତରେ ବ୍ୟାଗ୍ ଆଜ୍ଞା, ପେଟେ ପାଣିରେ ଆସୁଛନ୍ତି।
ଇଆଡ଼େ ଅଧିକା ପାଣି ଭାଇ, ଏଇପଟେ ଯିବା ତ।
ମଉସା, ନାଁ କ'ଣ?
ଆଶୁତୋଷ କୁମାର ସାହୁ।
କେଉଁଠୁ ଆସିଲେ, କେଉଁଠି ଯିବେ?
ବଙ୍ଗାଳୀ ପଟଣ୍ଡ।
ବଙ୍ଗାଳୀ ପଟ୍ଟାମୁଣ୍ଡାଇ ପାଖରେ ଆଜ୍ଞା।
ଶୀଘ୍ର ସାର ଯିବା, ଏଇପଟେ ଯିବା।
ଏତେ କଷ୍ଟ ଆପଣଙ୍କୁ ଆଜ୍ଞା?
କ'ଣ କରିବା?
ବ୍ୟାଗରେ କ'ଣ ଆଣିଛନ୍ତି ସବୁ?
ଏ ପରିବା ଫରିବା ସବୁ।
ଡଙ୍ଗା କ'ଣ ଆପଣ ପାଇନାହାନ୍ତି ତନୁପୁର ପୁରା?
ହଁ, ଡଙ୍ଗା ଅଛି, ଲେଟ୍ ହେବ, ମାଛ ଅଛି, ସେ ନଷ୍ଟ ହେବ।
ସୁବିଧା ନାହିଁ, ଅସୁବିଧା ଅଛି, ପାଣିରେ ପଶି ଯାଉଛୁ।
କ'ଣ ସୁବିଧା ନାହିଁ, କ'ଣଟା ଅସୁବିଧା ହେଉଛି?
ମାନେ ନବୀନ ସରକାର ଦେଉଥିଲା, ଇଏ ଦେଉନି, ମୋଦି ଦେଉନି।
ନବୀନ ସରକାର ଦେଉଥିଲା, ଇଏ
ଇଏ ଦେଉନି, ଇଏ ଭତ୍ତା ପଇସା ବି ଦେଇପାରୁନି ଲୋକଙ୍କୁ, ପଇସା ହଇରାଣ କରୁଛି, କିଛି ଦେଇପାରୁନି, କିଛି ଦେଇପାରୁନି, ଖାଲି ହଇରାଣ କରୁଛି ଲୋକଙ୍କୁ, ବୟସ୍କ ଲୋକଙ୍କୁ। ଆମ ଛୋଟା ମୋଟା ଲୋକ, କିଛି ହେଉନି, ଏତିକି ଆଉ।
ବର୍ତ୍ତମାନ ପାଣି ଘେରେ ଆପଣ କେତେ ଦିନ ହେଲା ରହିଲେଣି?
ପାଣି ଅଣ୍ଟେଇ ପର୍ଯ୍ୟନ୍ତ ଦୁଇ ତା ଛାତ ଭିତରେ ପୋଲ ତଳେ ଯାଇ ହେଉନି ଆଉ।
କେତେ ଦିନ ହେଲା ରହିଲେଣି ପାଣି ଘେରରେ?
4-5।
ତନପୁର।
ଆଜ୍ଞା, କପଡ଼ା ନାହିଁ ଦେହରେ, ବ୍ୟାଗରେ କ'ଣ ଧରିଛନ୍ତି, କୁଆଡ଼େ ଯାଉଛି?
ବ୍ୟାଗରେ ତ ଏଇ କପଡ଼ା ପତ୍ର ଧରିକି ଯାଇଛୁ ଆଣିବା ପାଇଁ, ଆଉ କ'ଣ ଦିଟା ପରିବା ପତ୍ର ଭଲ ମନ୍ଦ
କପଡ଼ା ଲତା ପଶିଛି। ଆଉ କପଡ଼ା ଲତା ପିନ୍ଧିଲେ କେମିତି କ'ଣ ଯିବ?
ଓ, ଏଠୁ ପିନ୍ଧିକି ଏଠୁ ଗଲା ପରେ ସେଠୁ
ଦିଟା ପିନ୍ଧିବୁ ଯାଇକି ସେଠି ରୋଡ଼ ଉପରକୁ ଗଲା ଏତେ ପାଣି।
ଏ ସାଙ୍ଗ ହେଇ ଆସୁଛନ୍ତି କ'ଣ କୁମ୍ଭୀର ଭୟରେ?
ସେଇ ଭୟରେ ତ ସମସ୍ତେ ଆସୁ ସାଙ୍ଗେ।
କୁମ୍ଭୀର ତ କ'ଣ କୁମ୍ଭୀର ଭୟ ରହୁଛି।
ଯାହା ଦେଖାଯାଉଛି ଏକାଥରେ 10 ଜଣ 15 ଜଣ ସାଥୀ ହେଇଯାଉଛନ୍ତି ଆଜ୍ଞା, କାରଣ
ହଁ,
ହଁ, ନହେଲେ କୁମ୍ଭୀର ନାହିଁ।
କ'ଣ ଆଜ୍ଞା?
କୁମ୍ଭୀର ଅଛି।
କୋଉଠି ପାଣି ଏତେ ହଉଛି, କୋଉଠି ପେଟେ ହଉଛି, କୋଉଠି ଛାତିଏ ହଉଛି, କୋଉଠି ବେକେ ହଉଛି, କହିବ।
କେତେ ହେଉଛି ଆଉ।
କୁମ୍ଭୀର ଭୟ ନାହିଁ।
ଟିକେ ଆଜି କମିଛି ବୋଲି ପ୍ରଶାସନ
ଛୋଟ କୁମ୍ଭୀର ଆଇଛି ପୋଖରୀ।
ଆଜି
ଢୁଙ୍ଗୁ ଢୁଙ୍ଗୁ ଡିଙ୍ଗି ଦେଇଛି, ତା ଦେହରେ ଜଣେ ଗଲାବେଳକୁ 2 ଜଣ ଯାଇ ହେଉନି। ଆଉ କ'ଣ କରିବା? ପ୍ରଶାସନ କ'ଣ କରିବ? ସେ ତ କରିପାରୁନି କିଛି।
କେତେ ଦିନ ହେଲା ପାଣି ଘେରରେ ରହିଲେଣି?
ପାଣି ତ ହେଇଗଲାଣି ଆଜିକି 8 ଦିନ ହେଇଗଲାଣି।
ଗୋରୁ ଗାଈଙ୍କର ଅବସ୍ଥା କ'ଣ କେମିତି ଆଜ୍ଞା?
ଆଜ୍ଞା, ଗୋରୁ ଗାଈ ତ ଛାଡ଼, କ'ଣ ଦୁଇଟା ଛଣ ଅଛି କି କ'ଣ ଅଛି, କୋଉଠି ଘର କାର ଚାଳ ଘର ସବୁ ଓଲା ଦୁଇଟା ଖାଉଛି, ଅଧ ପେଟ କିଏ ଖାଉଛି, କିଏ ପତର ମତର କାଟି ଦଉଛି। ଏଇଭଳିଆ ଗୋରୁ ଗାଈ ରହିବେ କେମିତି? ସେଇଭଳିଆ ମଣିଷ ବି ସେଇଭଳିଆ, ମଣିଷ ଯାହା ଯେମିତି ଚଳୁଛି, କୋଉଠି କ'ଣ ବଖତେ ଖାଇକିନା ଗୋରୁ ଗାଈ କ'ଣ ଖାଇବେ କ'ଣ?
ହଁ ଆଜ୍ଞା,
ଏଇଭଳିଆ ସର୍ଟକଟରେ ରହିଛନ୍ତି, ଆଉ କ'ଣ ଦୁଃଖ ତ।
ଯାଉଛନ୍ତି ଏବେ କୁଆଡ଼େ ଆଜ୍ଞା?
ବଜାର ଯିବା, ଆଣିଲେ କ'ଣ ଖାଇବା ନା ଆଉ ବଜାର ନଗଲେ କେମିତି କ'ଣ ଖାଇବେ?
ପ୍ରଶାସନ ପକ୍ଷରୁ କିଛି ପହଞ୍ଚିନି?
ଆଜ୍ଞା, କିଛି ସେ ବ୍ୟବସ୍ଥା କିଛି ନାହିଁ।
ପ୍ରଶାସନ ପକ୍ଷରୁ କିଛି? ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଡଙ୍ଗା ଅଛି, ଲେଟ୍ ହେବ। ଆଉ କିଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଡଙ୍ଗା ଅଛି, ସେମାନେ କାହାଠାରୁ 50, 100, 200, 300, 500 ବି ଆଜ୍ଞା ନେଉଛନ୍ତି, କିନ୍ତୁ ହେଲେ ସାଧାରଣ ଜନତାଙ୍କୁ ନେଉନାହାନ୍ତି, ଯାହା ପ୍ରତିକ୍ରିୟା ଆସୁଥିଲା।
ହରେ ଧର କାଟ।
ତେବେ ଦେଖିବାକୁ ବାକି ରହୁଛି, ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି। ତେବେ କେବେ ଏହି ବନ୍ୟା ଜଳ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ସମ୍ପୂର୍ଣ୍ଣ ହ୍ରାସ ପାଇବ, ତାହା ଉପରେ ଅଞ୍ଚଳବାସୀଙ୍କର ନଜର।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।